ଭଗବାନ କି।
ଜୟ।
ତେଣୁ ପ୍ରକୃତ ଆନନ୍ଦ ଯଦି ଜୀବନରେ ଦରକାର, ସେ ଆନନ୍ଦ କୋଉଠି ମିଳିବ? ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ଭଗବାନ କଣ କହିଛନ୍ତି? ଗୁରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆଜି ଆମେମାନେ ପଥଭ୍ରଷ୍ଟ ହବାର କାରଣ, ଆମ ପିଲାମାନେ ଆମ କଥା ନ ମାନିବାର କାରଣ, ଆମେ ନିଜେ ଗୁରୁ ଆଶ୍ରିତ ହବାକୁ ଚାହୁଁନାହିଁ। ଆରେ ଗୁରୁ ବିନୁ ହୁଏ କି ଜ୍ଞାନ? ତେଣୁ ଜୀବନରେ ଗୁରୁ ଗ୍ରହଣର ଏକାନ୍ତ ଆବଶ୍ୟକତା ଅପରିହାର୍ଯ୍ୟ। ସେଇଥିପାଇଁ ଆଜି ଯୁବ ସମାଜ ପଥଭ୍ରଷ୍ଟ। ତାର କାରଣ ହଉଛି କଣ ନା, ଆମେ ଯଦି ଭଲ ବିଲ୍ଡିଂ ଟିଏ କରିବାକୁ ଚାହୁଁଛେ, ଗୋଟିଏ ପ୍ଲାନିଂ ଦରକାର। ଗୋଟେ ବ୍ରିଜ ପାଇଁ ମାନେ ଇଞ୍ଜିନିୟରଙ୍କର ଏଷ୍ଟିମେଟ ଦରକାର, ଗୋଟେ ବିଲ୍ଡିଂ ପାଇଁ ଏଷ୍ଟିମେଟ ଦରକାର। ସେଥିପାଇଁ ପାଠ ପଢିଛନ୍ତି ସେମାନେ, ଗୋଟେ ଏଷ୍ଟିମେଟ କରି ଦେଇଦେଲେ ତାଙ୍କୁ ଯେତେ ମାନେ ଯେଡ଼େ ବଡ଼ ବିଲ୍ଡିଂ ସେମିତିଆ ପ୍ଲାନିଂ ଆଉ ସେମିତି ମଧ୍ୟ ପଇସା ଦେବାକୁ ପଡିବ। ସେ PhD ବାଲାଙ୍କର ହଉ, ନହେଲେ ଆପଣମାନଙ୍କର ଯେତେ ବ୍ୟବସ୍ଥା ଅଛି ଇଞ୍ଜିନିୟରିଂରେ, ମେକାନିକାଲ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି କେମିକାଲ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଇଏ ପାଠ ପଢି ଟ୍ରେନିଂ ନେଇକରି କାମ କରୁଛନ୍ତି। ଡାକ୍ତରଟିଏ ହବା ପୂର୍ବରୁ ସିଏ ପାଠ ପଢିଛି, ଆଗ ଏଣ୍ଟ୍ରାନ୍ସ ପାସ୍ କଲା, ତାପରେ 5 ବର୍ଷ ପଢିଲା, ହାଉସ ସର୍ଜନସିପ କଲା, ଏତେ ଗୁଡ଼ିଏ କାମ କରିସାରିଲା ପରେ ସେ ଡାକ୍ତର ହେଲା। ତା ପାଇଁ ଟ୍ରେନିଂ ଦରକାର। ଯଦି ଜଣେ ଉପଯୁକ୍ତ ଇଞ୍ଜିନିୟର ଠାରୁ ଉପଯୁକ୍ତ ଏଷ୍ଟିମେଟ ଠିକ ଭାବରେ ବ୍ୟବହାର କରିବା ଯାଇ ବିଲ୍ଡିଂ ଠିଆ କରି ଦିଆଯାଏ, ତାହେଲେ ସେ ବିଲ୍ଡିଂ ଅଚିରେ ଭୁଶୁଡ଼ି ପଡ଼ିବ। ଗଇଁଠା ପାଉଁଶକୁ ଯଦି ଆଣିକି ଆଗେ ସବୁ ଘଷି ଜଳାଇକିରି ଗଇଁଠା ପାଉଁଶ ହଉଥିଲା, ଯଦି ଡିପିସି ତଳେ ମାନେ ମୂଳଦୁଆରେ ପାଉଁଶ ଦେଇକି ତା ଦେହରେ କୋଠା କରିବା, ସେ କୋଠା କେଇ ଦିନ ରହିବ? ତେଣୁ ସବୁଠାରୁ ମଣିଷ ଜୀବନର ମୂଳଦୁଆ ହଉଛି କୋଉଠି ମୂଳଦୁଆ? ଆମ ମାନଙ୍କର ସବୁଠୁ ବଡ଼ ଗୁରୁଦେବ କୁହନ୍ତି 12 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ, 15 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଜୀବନର ଏଇ ଯୋଉ ମୂଳଦୁଆ, ୟାକୁ ଯଦି ଆମେ ଠିକ ନ କଲେ ତାହେଲେ ସମସ୍ତେ ପଥଭ୍ରଷ୍ଟ ହେଇଯିବ। ଗୋଟେ ପଇଡ଼ ଗଛରୁ ପଇଡ଼, ଗୋଟେ ନଡ଼ିଆ ଗଛରୁ ପଇଡ଼କୁ ଆଣିକି କଣ ଚାରା କରାଯାଇପାରେ? ନଡ଼ିଆଟା ପରିପୂର୍ଣ୍ଣ ନହେଲେ, ପରିପକ୍ୱ ନହେଲେ ତା କଣ କିଏ ବୃକ୍ଷ ଦବ? ତାର କାରଣ ଆଜି ଭୁଷୁଡ଼ି ପଡୁଛି ଆମର ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯୋଉଥିପାଇଁ ଆମେ ଆଶା କରିବା ଭଲ ମଣିଷଟିଏ, ଭଲ ପିଲାଟିଏ, ଭଲ ଗୃହସ୍ଥଟିଏ ଆଶା କରିବା ଦୂର ବ୍ୟାପାର ହେଇପଡୁଛି। କାହିଁକି ନା ଯେମିତି ଗଇଁଠା ପାଉଁଶର ଡିପିସି ପଡି 5 ତାଲା କୋଠା ଛିଡା ହେଇପାରିବ ନାହିଁ, ତେଣୁ ଆମେ ତ ମୂଳରୁ ପିଲାମାନେ ଅମଣିଷ କେମିତି ହେବେ ସେଇ ଚିନ୍ତାରେ ବ୍ୟସ୍ତ ହେଲେ ରହିଲେ। ପିଲା କଣ କରୁ, କୁଆଡେ ଟଙ୍କା ମିଞ୍ଚେ ଆଣିକି ଦଉ, ବାପା ମା ମାନେ ବ୍ୟସ୍ତ, କେମିତି ସିଏ ଭଲ ମଣିଷ ହବ ସେ ଚିନ୍ତା ଆମର ରହିଲାନି। ଯାହାଫଳରେ ତାଙ୍କ ଜୀବନଟା କଣ ହେଲା, ଦୁର୍ବିଷହ ହେଇପଡ଼ିଲା। ନା ଜୀବନରେ ସୁଖ ଶାନ୍ତି ଆନନ୍ଦ ମିଳିବ? ଆଣି ମିଳିବନି ଆନନ୍ଦ, କାରଣ ଜୀବନ ନଷ୍ଟ ହେଇଗଲା ମୂଳରୁ। ସେଇଥିପାଇଁ ସାଧୁ ସାବଧାନ, ସମସ୍ତଙ୍କର ପ୍ରଯତ୍ନ ରହୁ ପିଲାମାନେ କିନ୍ତୁ ଭଲ ମଣିଷ ହେବେ। ତେଣୁ ଭଲ ମଣିଷ ନହେଲେ ଏ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ବାଲ୍ୟ ସ୍ଥାବତ କ୍ରୀଡ଼ା ସକ୍ତ, ତରୁଣ ସ୍ଥାବତ ତରୁଣୀ ସକ୍ତ,
ବାଲ୍ୟସ୍ତାବତ କ୍ରୀଡ଼ା ସକ୍ତ, ତରୁଣ ତାବତ ତରୁଣୀ ସକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ସକ୍ତ,
ବୃଦ୍ଧ ତାବତ ଚିନ୍ତା ସକ୍ତ,
ପରମ ବ୍ରହ୍ମ ପରିପୂର୍ଣ୍ଣ ସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ।
ବୋଲ ଶଙ୍କର ଭଗବାନ କି।
ଜୟ।
ହେଲେ ବାଲ ସ୍ଥାବତ କ୍ରୀଡ଼ା ସକ୍ତ, ପିଲାବେଳେ ଆମର ଖେଳରେ ମନ ଗଲା। ଏବେ କୁନି କୁନି ପିଲା ଏଠି ଗୋଟେ ଦିଟା ବଇଛନ୍ତି, ଯେତେ ଯାହା ମା ବାପା ବସିଲେ ବି ସେ ଟିକେ ଖୁଜୁ ଖୁଜୁ ହବା କଥା ହେବେ। ପିଲାଟା ହେଇକି ଯଦି ଖୁଜୁ ବୁଜୁ ନହେଲା ତାହେଲେ ଜାଣିବ ଯେ ସେ ମେସିନ୍ ଖରାପ ଅଛି। ଯଦି ପିଲାଟା ହେଇକି ଆକୁ ଚୁମୁଡ଼ିଲାନି, ତା ସାଙ୍ଗରେ କଥାବାର୍ତ୍ତା ହେଲାନି, ତାହେଲେ ଜାଣିବ ଯେ ସିଏ ମେସିନ୍ ଠିକ ନାହିଁ। ହଉଛି ମାନେ ଜାଣିବ ଯେ ଟେଷ୍ଟେଡ ଓକେ, ଏଇଟା ଭଲ ଅଛି ମେସିନ୍ଟା। ତେଣୁ ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ଯୁବକ ଅବସ୍ଥାରେ ଯୁବତୀ ଚିନ୍ତା ଆସିବ। ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ବୁଢା ବୟସ ହେଲେ ଚିନ୍ତା ଘାରିବ। ଅବଶ୍ୟ ଓଡ଼ିଆରେ ଏମିତି ଆମ ପୂଜ୍ୟ ଗୁରୁଜନ ମାନେ କାହିଁ ଚିନ୍ତା ଶକ୍ତ କେହି ଥିଲାବେଳେ ଆମେ ଦେଖିପାରୁନା, ସମସ୍ତେ ଖୁସିରେ ଅଛନ୍ତି। କାହିଁକିନା ରିଟାୟାର୍ଡ ଲୋକ ସମସ୍ତେ ଭଲ, ସମସ୍ତେ ଏଠି ବଡ ଆଶ୍ଚର୍ଯ୍ୟ କଥା, ରିଟାୟାର୍ଡ ଲୋକ ମାନେ ଗୁରୁଜନ ମାନେ ହିଁ ଏ କାର୍ଯ୍ୟକ୍ରମରେ ଆୟୋଜନ କରିଛନ୍ତି।
ପ୍ରାୟତଃ ଆମର ଯେତେ କାର୍ଯ୍ୟକ୍ରମ ବାହାରେ ଚାଲିଛି, ଓଡ଼ିଶା ବାହାରେ ଚାଲିଛି, ତାକୁ ସବୁ ଯୁବକମାନେ କରୁଛନ୍ତି। ଜଗନ୍ନାଥ ପଞ୍ଚରାତ୍ର ହଉ କି ଗୀତା ହଉ କି ଭାଗବତ ହଉ, ପ୍ରାୟତଃ ଯୁବକମାନେ। କିନ୍ତୁ ଏଇଠି ଯୁବକମାନଙ୍କର ସଂଖ୍ୟା ଟିକେ କମ ଦେଖାଯାଉଛି। କିନ୍ତୁ ଗାଁରେ ଆମର ଯୁବକ ବହୁତ ଅଛନ୍ତି। ଛାଡ଼ିଦେବେ, ବାପାମାନେ ତ ଅଛନ୍ତି, ସେମାନେ କରୁଛନ୍ତି, ଆମେ ଆଉ କାହିଁକି ନାଇଁ। ବାପାମାନେ କରନ୍ତୁ, ତା ପଛେ ପଛେ ଆମର କାନ୍ଧ ଲଗେଇବା ଦରକାର ନା। ଆଉ ଖାଲି ବାପାମାନେ କରୁଥିବେ, ଆମେ କିଛି କରିବାନି, କେମିତି ହବ? ଆମମାନଙ୍କୁ ବି କରିବାକୁ ହବ। କାହିଁକିନା ନହେଲେ ମନଟା ଯୋଉ ଭଗବାନ ଯୋଉ ଶକ୍ତି ଦେଇଛନ୍ତି, ସେ ଶକ୍ତିର ଦୁରୁପଯୋଗ ନ ହଉ। କାହିଁକିନା ଶକ୍ତି ସଂରକ୍ଷଣର ଗୋଟେ ନିୟମ ଅଛି। The energy neither created nor destroyed, only it can transform from one form to another form. ଆମର ଯୋଉ ଶକ୍ତି ଅଛି, ସେ ଯୋଉ ଯୁବ ଶକ୍ତି, ଇଏ ଚାହିଁଲେ କଣ କରିପାରିବ ସୃଷ୍ଟି ଭିତରେ? ଜଣେ ସ୍ୱାମୀ ବିବେକାନନ୍ଦ କହିଲେ, ମତେ 10ଟି ଯୁବକ ଦିଅ, ମୁଁ ସାରା ପୃଥିବୀକୁ ଓଲଟ ପାଲଟ କରିଦେବି, ପରିବର୍ତ୍ତନ କରିଦେବି। ଆଜି କାହାନ୍ତି ସେ ଯୁବକ? ଯୁବ ସମାଜ ତ ବର୍ତ୍ତମାନ ଗଣେଶ ପୂଜା କରିବା ପାଇଁ ବ୍ୟସ୍ତ ନାଇଁ? ସତରେ କି ଭକ୍ତି ଗଣେଶଙ୍କ ପ୍ରତି! ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଗଣେଶ ପୂଜାର ନାଁ ନାହିଁ କି ଗନ୍ଧ ନାହିଁ। ନା ସରସ୍ୱତୀ ପୂଜା ହଉଛନ୍ତି, ନା ଦୁର୍ଗା ପୂଜା ହଉଛନ୍ତି। ପୂଜା ହଉଛନ୍ତି ବୋତଲ ପୂଜା ହେଲା ସାର। ଆଉ ଏସବୁ ପୂଜାର କିଛି ନାହିଁ। କେବଳ ଭସାଣିକୁ କେମିତି ଭଲ କରି ହବ, ତାରି ପାଇଁ ଚାନ୍ଦା 2 ମାସ ହେଲା ହିଁ ଚାଲିଛି। ତେଣୁ ଏଇଭଳି ଅବସ୍ଥା ବର୍ତ୍ତମାନ ଚାଲିଛି ସମାଜରେ। ସେଥିପାଇଁ ସାଧୁ ସାବଧାନ। ଯଦି ସାବଧାନ ନ ହବା, ତାହେଲେ ପଥଭ୍ରଷ୍ଟ ହେଇଯିବା। ଆରେ ଭାଇ, ଯାହାର ଫୋନ ଆଉଛି ଟିକେ ବାହାରକୁ ଯାଇ କଥା ହେଇଯାଅ, ଅନ୍ୟମାନଙ୍କୁ ଡିଷ୍ଟର୍ବ କର ନା। ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो है, ଗୋପାଳ मेरो है।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो है, ଗୋପାଳ मेरो है।
मेरे बांके बिहारी नंदलाल मेरो है।
मेरे बांके बिहारी नंदलाल मेरो है।
गोविंद मेरो है, गोपाल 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 मेरो है।
बोल सच्चिदानंद भगवान की।
जय।
ତେଣୁ ସଜ୍ଜନ ମଣ୍ଡଳୀ, ଭଗବାନ ଯୋଉ ଅମୋଘ ଶକ୍ତି ଦେଇଛନ୍ତି ଆମ ଭିତରେ, ଏଇ ଶକ୍ତିକି ଯଦି ସଦୁପଯୋଗ କରିବା, କଣ ନାହିଁ କଣ କିଏ ହେଇଯିବ। ଭଗବାନଙ୍କର କରୁଣା ବର୍ଷା ଚାଲିଛି। ଯେମିତି ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ତୁମେ ବରସୁଛ କୃପା ବାରି ହେଲେ ଭାଗ୍ୟରେ ନାହିଁ ମୋରି, ତୁମେ ମହାଦୟାଳୁ ଠାକୁର, ମୁହିଁ ବୁଝିବି ଅବା କିପରି। ହେ ପ୍ରଭୁ, ଆପଣ କୃପା ବର୍ଷା କରି ଚାଲିଛନ୍ତି।
ଠାକୁରଙ୍କ କଥା ପଢୁଛି ନା କଣ? ଥରେ କହିଲେ ବୁଝିବ ନା?
ତେଣୁ ଗୋଟେ ବଡ ବ୍ରିଜ ତିଆରି କରିବା ପାଇଁ ଇଞ୍ଜିନିୟରିଂ ପାଠ ଦରକାର, ଗୋଟେ ଭଲ ଚିକିତ୍ସକ ହେବା ପାଇଁ ଡାକ୍ତରୀ ପାଠ ଦରକାର, କିନ୍ତୁ ସବୁଠୁ ବଡ ପାଠ ହେଲା ସଂସାର ପାଠ।
ଠାକୁରଙ୍କ ଦିଅ ସମସ୍ତେ।
ଯୋଉ ସଂସାରରୁ ବାବାଜୀ ଆସିଛନ୍ତି, ବୈଷ୍ଣବ ଆସିଛନ୍ତି, ସାଧୁ ସନ୍ଥ ମହାତ୍ମା, କଣ ସ୍ୱର୍ଗରୁ କିଏ ଗଳି ପଡିକିରି ବିବେକାନନ୍ଦ ଆସିଥିଲେ ନା ଶଙ୍କରାଚାର୍ଯ୍ୟ କୋଉଠି ମାକୁ ଛାଡିକିରି ଆଉ ଭଗବାନ ସିଧାସଳଖ ଗଳେଇ ପକେଇଲେ? ତେଣୁ ଆମେ ସମସ୍ତେ ସେଇ ମାତୃଗର୍ଭ ଦେଇକିରି ଆସିଛେ।
ଗୋଡ଼ ସେ କଣ ମୂର୍ଖ
ସବୁଠୁ ବଡ ସୌଧ ହଉଛି ଜୀବନ ସୌଧ।
ଗୋଡ଼ ଯାକୁନୁ ଗୋଡ଼ ସବୁ ହେଇଗଲୁ।
ଜୀବନର ଯୋଉ ବୈବାହିକ ଜୀବନ ପରେ ଯୋଉ ବିରାଟ ଅଟ୍ଟାଳିକା ଜୀବନ ସୌଧ, ତା ପାଇଁ କଣ କିଏ ଟ୍ରେନିଂ ନେଇଛି ନା କୋଉ ଗୁରୁଙ୍କର ଆଶ୍ରିତ ହେଇଛି ତା ଜୀବନ ମଙ୍ଗଳମୟ ମଧୁମୟ ହବ? ସେଇଥିପାଇଁ ଆଦର୍ଶ ଗୃହସ୍ଥ ଜୀବନ ଯାପନ କରିବା ପାଇଁ ହେଲେ ଗୁରୁଙ୍କର ଏକାନ୍ତ ଆବଶ୍ୟକତା ରହିଛି, ଯୋଉଠିକି ଆଜିର ସମାଜରେ ପ୍ରାୟତଃ ଦେଖାଯାଉନି। ଆମେ ସାଧାରଣତଃ ଦେଖୁଛେ କଣ, ଗୁରୁ ବୋଲି କାହାକୁ ଭାବୁଛେ?
ଲଭଲି।
ଗୁରୁଙ୍କର ଗୋଟେ ଲକ୍ଷଣ ଅଛି ଯେ ଯିଏ ନାହିଁ ସେ ଗୁରୁ ହେଇପାରିବେନି। ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ଗୁରୁ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରେ ଚାକ୍ଷର ଭାବନମ ପ୍ରତିମାସୁ ଶିଳାଜ୍ଞାନମ କୁର୍ବାଣମ ନରକಂ ବ୍ରଜେତ। ଗୁରୁଙ୍କୁ କେତେବେଳେ ମଣିଷ ଜ୍ଞାନ କରିବେନି। ଗୁରୁ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରେ ଚାକ୍ଷର ଭାବନମ, ମନ୍ତ୍ରକୁ କେତେବେଳେ ଅକ୍ଷର ବୋଲି ଭାବିବନି। ପ୍ରତିମାସୁ ଶିଳାଜ୍ଞାନ, ଠାକୁରଙ୍କ ମୂର୍ତ୍ତିକୁ କେତେବେଳେ ଶିଳାପଥର ବୋଲି ଭାବିବନି। ଯିଏ ଭାବେ ତାକୁ କଣ ହୁଏ? ନରକ ଗତି ହବାକୁ କରିବାକୁ ପଡେ। ଆଚ୍ଛା, ଆପଣମାନେ ତ ଜ୍ଞାନୀ ଗୁଣୀ ଲୋକ, ବହୁତ ପାଠ ପଢିଛନ୍ତି। କାହିଁକିନା ଆମର ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ନାଉଗାଁ ବ୍ଲକରେ ଆମ ରୋହିଆ ଗ୍ରାମବାସୀ ବହୁତ ଉଚ୍ଚଶିକ୍ଷିତ ବୋଲି ଜାଣିବାକୁ ମିଳେ। ଏତେ ଗୁଡ଼ିଏ ଶିକ୍ଷା ଲାଭ କଲା ପରେ ଆପଣ ତ ଆଉ ପିଲାମାନଙ୍କୁ ଡାକ୍ତରୀ ପଢିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଇଂଲିଶ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ଆଉ ସାଇନ୍ସ ଜାଣିଛନ୍ତି। ଡାକ୍ତରୀ ବହି ଏଥରକ କିଣି ଆଣୁନାହାନ୍ତି, ଘରେ ଘରେ ପିଲାଙ୍କୁ ପଢାନ୍ତେ।
ପିଲାମାନେ ପଢିକିରି ସମସ୍ତେ ଜଣେ ଜଣେ ଡାକ୍ତର ହୁଅନ୍ତେ। ଆଉ କାହିଁକି ଟ୍ରେନିଂ ନେବା ଦରକାର କଣ? କାହିଁକିନା ମାନେ କଟକ କଲେଜ ସ୍କୋୟାରରେ medical science, physiology, anatomy, medicine ଇଏ ସବୁ ବହି ମିଳୁଛି। ଆଣିକିରି ପିଲାଙ୍କୁ ପଢେଇ ତ ପିଲା ଭଲ ଡାକ୍ତର ହୁଅନ୍ତେ। ଡାକ୍ତରୀ ପଢିବାର କଣ ଆବଶ୍ୟକତା ଅଛି? ନା, ଜଣେ ବହି ପଢିକିରି କେବେ ଡାକ୍ତର ହେଇପାରିବ ନାହିଁ। ତେଣୁ ଜଣେ ଅଭିଜ୍ଞ ଡାକ୍ତରଙ୍କ ପାଖରେ ତାର ଟ୍ରେନିଂ ଦରକାର। ପାଠ ପଢିବ 5 ବର୍ଷ, ତାପରେ ସେ ପଢି ସାରିଲା ପରେ ଜଣେ ଡାକ୍ତର ହବ। ଯେମିତି ଡାକ୍ତର ପାଇଁ ପାଠ ଦରକାର, ବହି ପଢିକିରି କେହି କେବେ ଡାକ୍ତର ହେଇପାରେ ନା, ସେଇଭଳି ଶାସ୍ତ୍ର ପଢିକିରି କେହି କେବେ ଗୁରୁ ହେଇପାରେ ନା, ବହି ପଢିକିରି କେହି କେବେ ସାଧନା କରିପାରେ ନା। ତେଣୁ ଆମକୁ ଗୁରୁଙ୍କର ଆଶ୍ରିତ ହବାକୁ ପଡିବ, ନହେଲେ ଜୀବନଟା ମଙ୍ଗଳମୟ ମଧୁମୟ ହବନି। ପଶୁ ତ ଖାଉଛି, ପିଉଛି, ଶୋଉଛି, ଛୁଆ ଜନ୍ମ କରୁଛି, ମଣିଷ ତ ସେୟା କରୁଛି। ତ ମଣିଷ ଆଉ ପଶୁ ଭିତରେ ଫରକ କଣ ଅଛି? ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟ ମେତତ ପଶୁ ନରାଣାଂ। ଆମେ ଖାଉଛେ, ପଶୁ ପକ୍ଷୀ ବି ଖାଉଛନ୍ତି, କିନ୍ତୁ ଆମେ କଣ ଖାଉଛେ, ସେମାନେ କଣ ଖାଉଛନ୍ତି? ଯଦି ଆଜି ଆମ ରୋହିଆରେ ମଳେଶ୍ୱରଙ୍କ ପାଖରେ ଭାଗବତ ହଉଥିଲା, ପ୍ରସାଦ ଡାଲମା ବଳିଗଲା 200 ଲୋକଙ୍କ ପାଇଁ, ଆମେ କହିବା ନାହିଁ, ଆକୁ ଗୋଟେ ଗାଡି କରି ନେଇକରି ନନ୍ଦନକାନନରେ ଦେଇଦେଇ ଆସିବା, ବାଘ ଗୁଡାକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଇଏ ଅରୁଆ ଡାଲମା ଖାଇବେ। ବାଘ ଖାଇବେ ନା ସିଂହ ଖାଇବେ ନା ବିଲୁଆ ଶୃଗାଳ ଖାଇବେ? ସେ ମରିଯିବେ ବରଂ ଇଏ ଅରୁଆ ଡାଲମାକୁ ଛୁଇଁବେ ନାହିଁ। ତାଙ୍କ ଖାଦ୍ୟ ପ୍ରତି ସେ ଷ୍ଟ୍ରିକ୍ଟଲି, ତାଙ୍କ ଖାଦ୍ୟ ଛଡା ସେ ଅନ୍ୟ ଖାଦ୍ୟ ଖାଇବେନି। ମରିଯିବେ ପରେ କିନ୍ତୁ ଖାଇବେ ନାହିଁ। ପଶୁ ପକ୍ଷୀ ମାନେ ତାଙ୍କ ଖାଦ୍ୟର ଧାରାକୁ ଏଯାବତ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ସେ ସେଇ ଖାଦ୍ୟ ଛଡା ଅନ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମଣିଷ କଣ ଖାଉଛି? ଯୋଉଟା ମିଳିଲେ ମନା କରିବାରେ ନାହିଁ। ଅତୀତରେ ଯିଏ ଲୋକ ସବୁ ମରୁଥିଲେ, ମୃତ୍ୟୁ ହଉଥିଲା, ପ୍ରାୟତଃ ଖାଦ୍ୟ ଅଭାବରେ ଲୋକ ମୃତ୍ୟୁ ହଉଥିଲା। ଏବେ ଯେତେ ଲୋକଙ୍କର ପ୍ରାୟତଃ ମୃତ୍ୟୁ ହଉଛି, ଅଧିକା ଖାଦ୍ୟରେ ମୃତ୍ୟୁ ହେଇଯାଉଛି ନା, ଖାଇ ଖାଇକି ମୃତ୍ୟୁ। ତେଣୁ ସଜ୍ଜନ ମଣ୍ଡଳୀ, ଆହାରର ସଂଯମତା ବି ଆମ ପାଖରେ ରହିଲା ନାହିଁ। ଯୋଉଟା ଯେତେବେଳେ ମିଳିଲା ସେତେବେଳେ ଆମେ ଖାଇଲେ। ନିଦ୍ରା ତା ମଧ୍ୟ ସେ କଥା ମଧ୍ୟ ଦେଖନ୍ତୁ, ନିଦ୍ରାଟା ପଶୁ ପକ୍ଷୀ ମାନେ ଶୋଇବା ପୂର୍ବରୁ ନିଜ ଜାଗାକୁ ସଜାଡ଼ି କରି ଶୁଅନ୍ତି। ଆମେ ଯୁଆଡ଼େ ଗଲେ ସିଆଡ଼େ ଘୁମେଇଲେ। ବହୁତ ଖୁସି ଲାଗେ। କିଛି ଲୋକ ଘରେ ଶୋଉନଥିବେ, ନିଦ ହଉନଥିବ, ଯେମିତି ପ୍ରବଚନ ସଭାକୁ ଆସି ପହଞ୍ଚିଯିବେ, କୁଆଡ଼େ ସେ ନିଦ ଥାଏ କେଜାଣି, ଭେଟଉ ଠାରୁ ତାକୁ ମାଡ଼ି ଆସିବ। ଆମେ କିନ୍ତୁ ବହୁତ ଖୁସି ହଉ। କାହିଁକି ଖୁସି ହଉ ନା ରେ, ଲୋକ ଶୋଇବା ପାଇଁ ସ୍ଲିପିଂ ପିଲ୍ ଖାଉଛନ୍ତି, ବଟିକା ଖାଉଛନ୍ତି, ଯଦି କଥା ଶୁଣୁ ଶୁଣୁ ନିଦ ଆସିଗଲା, ଭାଗ୍ୟର କଥା କଣ ଅଛି? ଶୋଇଲେ ବି ଏଇଠି ଶୋଇବା ଦରକାର, ଘରେ ଶୋଇଲେ ହବନି। କାହିଁକି ନା ଜଣେ ଟୁ ହ୍ୱିଲର ପଛରେ ବସିଛି, ଘୁମେଇ ପିଲା ଗଳି ପଡିବ, ଗଳି ପଡିବ ନା ନାଇଁ? କିନ୍ତୁ ଭାନୁ ଭାଇ, ଡଙ୍ଗାରେ ଯଦି ବସିକି ତମେ ଘୁମେଇଲ, ଗଳିବାର ସମ୍ଭାବନା ଅଛି? କାରଣ ଇଏ ଡଙ୍ଗାରେ ବସିଥିବା ଅବସ୍ଥା ତ ଏବେ ସିନା ବ୍ରିଜ ହେଇଗଲା। ତେଣୁ ଡଙ୍ଗାରେ ଯଦି ଅଖା ପରା ହେଇଛି, ବସି ପଡିଲ, ଘୁମେଇଲେ ତାରି ଭିତରେ ପଡିବ, ନଈରେ ପଡିବାର ଚାନ୍ସ ନାହିଁ। ତେଣୁ ସତ୍ସଙ୍ଗ ଭାଗବତ ହଉଛି ଗୋଟେ ଡଙ୍ଗା ସଦୃଶ। ଭବସାଗର
ତାରଣ
ବୋଲେ ସଦ୍ଗୁରୁଦେବ ଭଗବାନ କି। ତେଣୁ ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ରବିଙ୍କର ନନ୍ଦନ ହଉଛନ୍ତି କିଏ? ଧର୍ମରାଜ ଯମ। ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ଯମ। ଯମ ଯାହାକୁ ବାନ୍ଧିକି ନଉଥିବ, ତାଠୁ ଛଡେଇ ଆଣିବାର ତାକତ ଏକମାତ୍ର ଜଣଙ୍କର ଅଛି, ସେ କିଏ? ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଗୁରୁଦେବ। ତେଣୁ ଯଦି ଗୁରୁଙ୍କର କୃପା ହେଇଗଲା, ଆମେ ସଂସାର ରୂପକ ସମୁଦ୍ରକୁ ପାରି ହେଇଯିବାର କୌଣସି ଅସୁବିଧା ରହିବ ନାହିଁ। ସୁତରାଂ ସାଧୁ ସାବଧାନ। ସବୁଠୁ ବଡ଼ ସହିତ ମଣିଷ ଜୀବନରେ ହଉଛି କଣ, ସାଂସାରିକ ଜୀବନ କରିବା ପୂର୍ବରୁ ଅନ୍ତତଃ ନିଜକୁ ପ୍ରସ୍ତୁତ ରଖିବା। ନିଜକୁ ଯଦି ପ୍ରସ୍ତୁତ ନ ରଖୁଛେ, ଆଜି ତ ଶିକ୍ଷା ବ୍ୟବସ୍ଥା ଭିତରେ ଦୁଃଖ ଲାଗୁଛି, ସେ ଜିନିଷ ହିଁ ନାହିଁ। ଆମେ ଯୋଉ ଖାଦ୍ୟ ଖାଉଛେ, ପିଲାମାନଙ୍କୁ ଦେଖନ୍ତୁ, ଖାଦ୍ୟର ସବୁ ସରଳୀକରଣ ହଉଛି। ଗୋଟିଏ ଯୋଉମାନେ ଅନ୍ତତଃ ପଢୁଛନ୍ତି ପିଲା, ପାଠ ବିଜ୍ଞାନ ପଢୁଛନ୍ତି, ହଜମ କ୍ରିୟାଟି କଣ? What is digestion? Digestion is nothing but the simplification of the complex food material. ଯୋଉ ଜଟିଳ ଖାଦ୍ୟ ଅଣୁ, ମନେ କରନ୍ତୁ ଆମେ ଗ୍ଲୁକୋଜ ଖାଉଛେ, ଗ୍ଲୁକୋଜର ରାସାୟନିକ ସଂରଚନା ହଉଛି, ଫର୍ମୁଲା ହଉଛି C6H12O6। Carbon, hydrogen, oxygen 1:2:1 ରେସିଓରେ ମିଶିଛି। ତ ଆମେ ଖାଇସାରିଲା ପରେ ସେ ସିମ୍ପ୍ଲିଫିକେସନ ହଉଛି, ଭାଙ୍ଗି ଯାଉଛି, କାର୍ବନ, ଅକ୍ସିଜେନ, ହାଇଡ୍ରୋଜେନ ଏସବୁ ଅଲଗା ଅଲଗା ହେଇଯାଉଛି। କିନ୍ତୁ ବାୟୁମଣ୍ଡଳରେ କଣ କାର୍ବନ ନାହିଁ ନା ବାୟୁମଣ୍ଡଳରେ ହାଇଡ୍ରୋଜେନ ନାହିଁ ନା ବାୟୁମଣ୍ଡଳରେ କଣ ଅକ୍ସିଜେନ ନାହିଁ? ଯିଏ ଯୋଗ ମାର୍ଗରେ 1:2:1 ରେସିଓ ତାକୁ ଆଣିପାରିଲା, ତା ପାଇଁ ବହୁତ ଖାଇବାର ଆବଶ୍ୟକତା ନାହିଁ କି ଲାଟ୍ରିନ୍ ଯିବାର ଦରକାର ନାହିଁ। ତେଣୁ ଆହାର ପ୍ରତି ସଂଯମତା ରଖିବା। ଜଣେ ଏବେ ବହୁତ ବଡ ରାଷ୍ଟ୍ରନୀତିଜ୍ଞ ଆଉ ଶିଳ୍ପ ଉଦ୍ୟୋଗପତି ବିଦେଶ ଯାଇଥିଲେ, କହୁଥିଲେ, ତାଙ୍କର କେତୋଟି ଧାଡି ଭାଷଣରୁ ମନେ ପଡୁଛି, କହୁଥିଲେ ଯିଏ ଜୀବନରେ ଖାଦ୍ୟକୁ ଔଷଧ ଭଳି ଗ୍ରହଣ କରିବ, ଖାଦ୍ୟକୁ ଔଷଧ ଭଳି ଗ୍ରହଣ କରିବ, ଆଉ ତାକୁ ଆଉ ଜୀବନରେ କଷ୍ଟ ନାହିଁ। ଖାଦ୍ୟଟାକୁ ଔଷଧ ଭଳିଆ ନେବା ଦରକାର, ଯେତିକି ଦରକାର ସେତିକି ନେବା, ମିଳୁଛି ବୋଲି ଖାଇବାନି। ଆଉ ଯଦି ଖାଦ୍ୟ ମାନେ ଯଦି ଖାଦ୍ୟକୁ ଔଷଧ ଭାବରେ ନେବା, ଔଷଧକୁ ଖାଦ୍ୟ ଭାବରେ ନେବା। କିନ୍ତୁ ଯଦି ଖାଦ୍ୟକୁ ବର୍ତ୍ତମାନ ବଢେଇ ଦେବା, ସମୟ ଆସିବ ଖାଦ୍ୟ କମିଯିବ, ଔଷଧ ହେଇଯିବ ଖାଦ୍ୟ ଭଳିଆ। 20ଟା 25ଟା ବଟିକା ଖାଇବାକୁ ପଡିଥିବ। କିଛି ଲୋକ ଆମେ ଦେଖିଛୁ, ଭଗବାନ ନ କରନ୍ତୁ କାହାର ସେଭଳି ଅବସ୍ଥା ନ ହଉ, କଣ ଗୁଣ୍ଡେ ଖାଇସାରିଲା ପରେ ଗୋଟେ ବଟିକା ଖାଇ ପାଣି ପିଇବ, ତାପରେ 3 ଗୁଣ୍ଡା ଖାଇସାରିଲା ପରେ ଆଉ ଗୋଟେ ବଟିକା ଚିରା ହେଇଥିବ ତାକୁ ପକେଇବ। ଆରେ ଖାଇବା ଭିତରେ 3 4ଟା ବଟିକା ଖାଇବାକୁ ପଡିବ, 2 ଗୁଣ୍ଡା 3 ଗୁଣ୍ଡାରେ ଡାକ୍ତର ପରାମର୍ଶ ଦେଇଥିବ। ତ ଖାଦ୍ୟ ଭିତରେ ବଟିକାକୁ ଖାଇବାକୁ ବାଧ୍ୟ, ଏମିତି ବି ରୋଗ ଅଛି। ତେଣୁ ଯଦି ଆମେ ଖାଦ୍ୟକୁ ଟିକେ ସଂଯମ ରଖିବା, ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ଚାରିଟା ଜିନିଷ ତ ମଣିଷ ପାଖରେ ପଶୁ ପାଖରେ ସମାନ। ଅତୀତରେ ଭୟ କିଏ କାହାକୁ କରୁଥିଲା? ହିଂସ୍ର ଜନ୍ତୁମାନଙ୍କୁ ଭୟ କରୁଥିଲେ ମଣିଷମାନେ। ଏବେ ପ୍ରକୃତରେ ମଣିଷ ମଣିଷକୁ ଭୟ କରୁଛି, ଆଉ ମାନେ ବାଘ ଭାଲୁକୁ ଆଉ ଭୟ ନାହିଁ। ଭୂତ ପ୍ରେତ ତ ଡରିକିରି କୁଆଡେ ମଶାଣି ଛାଡ଼ିକିରି ପଳେଇଲେଣି, ଆଉ ନାହାନ୍ତି। କାରଣ ଭୂତ ପ୍ରେତ ତ ବର୍ତ୍ତମାନ ଘରେ ଘରେ, ଆଉ ମଶାଣି କାହିଁକି ଯିବେ ସିଏ? ଘରେ ଘରେ କେମିତି ଭୂତ ପ୍ରେତ? ଆପଣ ପଚାରିବେ ଅମୁକ ଲୋକର ପିଲା କେଇଟା ନା ତିନିଟା, କଣ କରୁଛନ୍ତି? ନା ଏଗୁଡା କଣ ମଣିଷ କି ଘୋଡ଼ା ଭୂତ ଗୁଡାକ ପରା। କାରଣ ଲୋକ ଦେଖିକିରି ଆଗେ ଭୂତକୁ ଡରୁଥିଲେ, ଏବେ ମଣିଷକୁ ମଣିଷ ଲୋକ ଦେଖୁଛନ୍ତି କଣ ନା ସେ ଶିଖର ଘାଟ ବ୍ରିଜ ପାଖରେ ଭୂତ ବାହାରୁଛନ୍ତି, ଛଡେଇକିରି ନଉଛନ୍ତି, କି ଏରେଡ଼ା ପାଖରେ ବାହାରିଲେଣି ସେଠି, ଆଉ କୋଉଠି ଧର ସପୋଜ କଥା ପଡିଛି। ଏବେ ଭୂତ ମଣିଷ ହେଇଯାଇଛି, ବାପା ପୁଅକୁ ଡରୁଛି, ମା ଝିଅକୁ ଡରୁଛି। ଆଗେ ସବୁ ଗାଁ ମାନେ ଆମ ବୋଉ ଖୁଡି କହୁଥିଲେ ବାଳ ଝାପୁଲି ବାହାରନ୍ତି। ବାଳ ଝାପୁଲି କଣ ନା ସିଏ ସବୁ ଏମିତି କଣ ତାଙ୍କର ସବୁ ଦଣ୍ଡାରେ ଧରନ୍ତି, ତାଙ୍କ ପାଟିରୁ ଆଲୁଅ ବାହାରେ, ଚିଲୁଗୁଣି। ଏବେ ଚିଲୁଗୁଣି ବାଳ ଝାମ୍ପୁଲି ଆଉ ଅଛନ୍ତି ମଶାଣିରେ? ନାଇଁ। ଘରେ ଘରେ କାହିଁକି? ଘରେ ଘରେ ଆପଣମାନେ ସବୁ ଦେଖୁଛନ୍ତି ଏ ଝିଅ ବୋହୂ ମାନେ ଆଉ ଅବସ୍ଥା କିଏ ସିନା କେତେବେଳେ କେଶକୁ ଲୁଚେଇକିରି ଘୋଡେଇକି ରଖୁଥିଲା, ଏବେ ଆଉ ସେ କଠିନ ନାହିଁ, ସେ ସବୁ ଆଉଟ ଅଫ କୋର୍ସ ହେଇଗଲାଣି। ତେଣୁ ଘରେ ଘରେ ଡାହାଣୀ, ଚିଲୁଗୁଣି, ପିଶାଚୁଣି ଇଏ ବାହାରିଲେଣି, ଭୂତ ପ୍ରେତ ବାହାରିଲେଣି। ତାହେଲେ କଣ କରାଯିବ? ଆଉ ମଶାଣିରେ ରହିବେ ସିଏ? ରହିବେନି। ଆହାର, ନିଦ୍ରା, ଭୟ। ଭୟ ବର୍ତ୍ତମାନ ବାପା ପୁଅକୁ କରୁଛି ଭୟ, ଭାଇ ଭାଇକୁ ଭୟ କରୁଛି, ସ୍ୱାମୀ ସ୍ତ୍ରୀକୁ ଭୟ କରୁଛି, ସ୍ତ୍ରୀ ସ୍ୱାମୀକୁ ଭୟ କରୁଛି। ଆମେ ଏଇ ଭୟ ଅଛି, ଆହାର, ନିଦ୍ରା, ଭୟ, ମୈଥୁନ। ଭୟ ମଧ୍ୟ ଆମର ଆଜି ଠିକରେ ରହିଲାନି। କିନ୍ତୁ କାହାକୁ ଭୟ କରିବା କଥା? ଅତୀତରେ ଅବଶ୍ୟ ମୋ ବୟସର ଯେତେ ମୋର ଗୁରୁଜନ ଭାଇମାନେ ଅଛନ୍ତି ଆଉ ବୟସ୍କ ମାନେ, ସେମାନେ ଭୟ କରୁଥିଲେ ଗୁରୁଜନଙ୍କୁ। ଯଦି ବାପା ବସିଛନ୍ତି ଦାଣ୍ଡରେ, ତାହେଲେ ଆମକୁ ବୁଲିକିରି ଯିବାକୁ ପଡୁଥିଲା। ବାପା ଗଲେ କାଳେ ପଚାରିଦିଏ। ସ୍କୁଲରୁ ଆଇଲା ବେଳେ ଯଦି ବଡ ଭାଇ କିଏ ଦାଣ୍ଡରେ ଥିବେ, ଆମେ କେମିତି ଲୁଚିକି ଯିବୁ, କାରଣ ପଚାରିଦେବୁ ଆଜି କଣ ପଢା ହେଇଛି, କଣ ପଢାଇଲେ ତ ଭାଇ ପଚାରିଲେ କହିବାକୁ ପଡିବ। ବଡ ଗୁରୁଜନଙ୍କୁ ଦେଖିଲେ ଭୟ ଲାଗୁଥିଲା, କାଳେ ପାଠ ପଚାରିଦେବେ କି କଣ ଟିକେ ପଚାରିଦେବେ ବୋଲି। କିନ୍ତୁ ଏବେ ଗୁରୁଜନଙ୍କ ପ୍ରତି ଆଉ ସେଇ ଶ୍ରଦ୍ଧା ସମାନ ଅଛି ନା ମା ପ୍ରତି? ସେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସେ ସମୟ ଫେରି ଆସୁଛି, ପୁଣି ଆମେ ସେଇଠିକି କରିବା। ଏବେ ଚିଲି ଚିକେନ ଚାଉମିନ ଜଳଖିଆ ସରିଲା ପରେ ପୁଣି ଚୁଡ଼ା ଗୁଡ଼କୁ କଣ ନ ଫେରିବା ବୋଲି ଭାବୁଛନ୍ତି ଆପଣମାନେ? ପୁଣି ସେଇ ପଖାଳ କଂସା ଆମ ଜୀବନର ଅନିବାର୍ଯ୍ୟ ସତ୍ୟ ହବ। ପୁଣି ସେଇ ଚୁଡ଼ା ଗୁଡ଼ ସମସ୍ତେ ସେଇଠିକି ଧାଇଁବେ। କାରଣ ଆମେ ଅତ୍ୟାଧୁନିକ ସ୍ତରରେ ପହଞ୍ଚିଗଲା ପରେ ଯେତେବେଳେ ଦେଖିଲେ ଖାଦ୍ୟର, ଏବେ ତ ଆସିଗଲା ଜଙ୍କ ଫୁଡ, ପିଲାମାନେ, ଛୋଟ ପିଲାଙ୍କୁ ପଚାରିଲେ କଣ ଖାଇକି ଆଇଛ, ଆଜି ଶନିବାର ଥିଲା, ତାଳେଶ୍ୱର ସ୍କୁଲର ପିଲା କଣ ଖାଇ, ଗୋଟେ ପିଲା କହିଲା ମୁଁ ମାଗିକିରି ଖାଇକି, ମାଗି ଖାଇକି। ବୋଲେ କିରେ, ମାଗଣାରେ 30 କିଲୋ ଚାଉଳ ମାନେ କଣ 30 ଟଙ୍କାରେ ମିଳିଲାଣି, ତୁ ମା ବାପା କାହିଁ ମାଗୁଛନ୍ତି? ତାପରେ ଆଉ ଗୋଟେ ପିଲା କଣ ନାଁ କଲା, କହିଲା ନାଇଁ ବାବା, ସେ ଗୋଟେ ଏମିତି କଣ ପକେଟରେ ଥାଏ, ତାକୁ ପକେଇ ଗୋଳେଇ ଦେଲେ ତାକୁ ମାଗି କହନ୍ତି ଖାଇବେ। ତ ଆମେ ବର୍ତ୍ତମାନ ଏଇ ସ୍ତରରେ ପହଞ୍ଚିଗଲାଣି। ସୁସ୍ଥ ନିରୋଗ ରହିବାର ଅସଲ ଉପାୟ ହେଉଛି ପ୍ରାକୃତିକ ଉପାୟ। କୃତ୍ରିମ ଉପାୟରେ କେବେ ଆମେ ସୁସ୍ଥ ରହିପାରିବା ନାହିଁ। ଆପଣ ଦେଖିଲେ ଭୋଜି ଖାଇବାକୁ ଯାଇଛନ୍ତି, 2 ଦିନ ଝାଡ଼ା ହେଇକି ଘରେ ପଡ଼ିବେ, କିନ୍ତୁ କୋଉଦିନ ମହାପ୍ରସାଦ ଖାଇକିରି ଆପଣ ଏକ ତ ମହାପ୍ରସାଦ ଆସିଥିଲା ଠାକୁରଙ୍କ କୃପାରୁ, ଖାଇକିରି କାହା ଦେହ ଖରାପ ହେଇଛି? ଯୋଉମାନେ ରୁଟି ଖାଆନ୍ତି ରାତିରେ, ନାଇଁ ରୁଟିଟେ ନହେଲେ ହବନି, ମତେ ଡାଇବେଟିସ୍ ଅଛି, କିନ୍ତୁ ସେଦିନ ତ ସମସ୍ତେ ମହାପ୍ରସାଦ ପାଇଛନ୍ତି। ଆଉ ମୁଁ ବି ନିଜେ ଦେଖିଛି ପତ୍ର ଫୋପଡ଼ା ହେଇନି, ଘରକୁ ବି ପତ୍ର ଯାଇଛି, କାହିଁକିନା ମହାପ୍ରସାଦ ତ ଅଇଁଠା ନାହିଁ ନା। ଯଦି କଣିକା ବି ଲାଗିଥାଏ ସେ ଆମର ଅଧର୍ମ ନୁହେଁ। ସେ କଣିକାଟା ଯଦି ଆମେ ଘରକୁ ନେଇଗଲେ ଶୁଖେଇଲେ ମଧ୍ୟ ତାହାକୁ ନିର୍ମାଲ୍ୟ ଭାବରେ ଗ୍ରହଣ କରାଯିବ। କାହିଁକି ସ୍କନ୍ଦ ପୁରାଣରେ କୁହାଯାଇଛି କୁକୁରାତ ମୁଖଭ୍ରଷ୍ଟା, କହିଲେ କୁକୁର ମୁହଁରୁ ଝଡ଼ି ପଡ଼ିଥିବା ଅଭଡ଼ା ଯଦି ବ୍ରାହ୍ମଣ ବି ତାକୁ ଗ୍ରହଣ କରେ ତାହେଲେ କୋଟି କଲ୍ୟାଣ ହବ, ସେଥିରେ ଦୋଷାବହ ନୁହେଁ। ବୋଲ ମହାପ୍ରସାଦ ଭଗବାନ କି ଜୟ। ମହାପ୍ରସାଦର ମହିମା ବୋହିକି ଲୋଭଟ କରି ନବା ବି କଥା, କିଛି ଅସୁବିଧା ନୁହେଁ। ଆମେ ନିଜେ ଦେଖିଛୁ ଆପଣମାନଙ୍କ ଭିତରେ କେହି କେହି ପତ୍ର ସହକାରେ ନେଇକି ଯାଉଛୁ, ଖୁସି ବି ହେଲୁ ଯେ ମହାପ୍ରସାଦର ମହିମା ଆପଣମାନେ ବୁଝିଛନ୍ତି, ନବା ଦରକାର ଟିକେ କଣିକା ହଉ। ତେଣୁ ଆହାର ନିଦ୍ରା ଭୟ ମୈଥୁନଞ୍ଚ, ମୈଥୁନ ସନ୍ତାନ ଉତ୍ପାଦନ କ୍ରିୟା। ପଶୁ ପକ୍ଷୀ ମାନେ ଗାଈଟିଏ ଦେଖନ୍ତୁ କି ଛେଳିଟିଏ ଦେଖନ୍ତୁ, କୁକୁଡ଼ାଟିଏ ଦେଖନ୍ତୁ କି ପକ୍ଷୀଟିଏ ଦେଖନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ଋତୁରେ ପୁରୁଷ ସହିତ ନାରୀର ମିଳନ ହୁଏ। କିନ୍ତୁ ମଣିଷ ସେ ନୀତି ନିୟମ ମଧ୍ୟ ମାନିଲାନି। ସେଇଥିପାଇଁ ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ତେଣୁ ଦୁଶୀଳ ମା ଦୋଷରୁ ପିଲାମାନେ ଆଜି ଦୁଷ୍ଟ। ତେଣୁ ମା ମାନେ ବାବା ମାନେ ସୁତରାଂ ସାବଧାନ। ଯୁବକ ସମୟରେ ଆମମାନଙ୍କୁ କଣ କରିବା ଦରକାର, ସେଇଥିପାଇଁ ସମସ୍ତ ସଦ୍ଗୁରୁ ବର୍ଗ ଶାସ୍ତ୍ର କହୁଛନ୍ତି। ଆଜି ଯାହା ଗଜ ଜୀବନରେ ଘଟିଲା, ଗଜ କାହିଁକି ଏଭଳି ହେଲା କି ଶୁଣିବେ ଆପଣମାନେ। ଗଜ ଅନେକ ଡାକି ଡାକି ଯେତେବେଳେ ପିଲାମାନେ ଆଉ ତାକୁ ରକ୍ଷା କଲେନି, ସ୍ତ୍ରୀ ଆଉ ରକ୍ଷା କଲେନି, ଗଜ କହିଲା ଆରେ ମୋ ଜୀବନଟା ବ୍ୟର୍ଥ ହେଇଗଲା, ଏଇ ପିଲାଙ୍କ ପାଇଁ ଏ ସ୍ତ୍ରୀ ପାଇଁ ମୁଁ ସାରା ଜୀବନ ବ୍ୟର୍ଥ କରିଦେଇଥିଲି, କିନ୍ତୁ ଆଜି ଶେଷ ସମୟରେ ଏମାନେ ମୋର କେହି ହେଲେନି। ପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ,
ରହିବେ ଗୋଷ୍ଠେ ମହିଷ ଗୋଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ।
ପ୍ରାଣପ୍ରିୟ ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ଦେବେ ସବବାହି।
ସ୍ୱଜନ ବାନ୍ଧବ ତୋର ଦେବେ ସବବାହି, ସ୍ୱଜନ ବାନ୍ଧବ ତୋର ଦେବେ ସବବାହି।
ଅତି ପ୍ରିୟ ଦେହ ତୋର ମିଶିବ ବାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଭଗବାନ କି ଏଠି ସୁନ୍ଦର କଥା ମହାପୁରୁଷ କହିଲେ।
ଜୟ।
ମହାପୁରୁଷ କହୁଛନ୍ତି ଯେ ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଏତେ କଷ୍ଟ କରି ଯୋଉ ଧନକୁ ଆପଣ ଅର୍ଜନ କରିଥିଲେ, ଏଇ ଭୂମି ଉପରେ ପଡ଼ିକିରି ସେ ରହିବ। ଗାଡି ଗାଡି ଜାଗାରେ ଥୁଆ ହେଇଥିବ, ଟଙ୍କା ବ୍ୟାଙ୍କରେ ଥିବ, ଆଉ ଆପଣଙ୍କ ଯାହା ଯାହା ଜିନିଷ ସାହିତ୍ୟ ରଖିଥିଲେ ନିଜ ନିଜ ଜାଗାରେ ପଡ଼ିଥିବ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ଆଗେ ଧନ କହିଲେ ଗାଈ ଗୋରୁକୁ ବି ଧନ ବୋଲି ନିଆଯାଉଥିଲା ନା। ଯଦି ବାହାଘର ଲାଗୁଥିଲା, ଆମେ ତ ସବୁ ଚାଷୀବାସୀ ଲୋକ, ପଚାରୁଥିଲେ ତାଙ୍କର କେଇ ହଳ ବଳଦ ଅଛି ନା 10 ହଳ ନା, ତାହେଲେ ଭଲ ଚାଷୀ, ମୋ ଝିଅକୁ ତାଙ୍କରି ଘରେ ବିବାହ ଦେବି। ଗୋଧନ ଥିଲା ଗୋଟେ ବଡ ଧନ। ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଳି ସମାନ। ଗୋଧନ ବାଜି ଧନ, ବାଜି କହିଲେ ଘୋଡ଼ା, ଗୋଧନ ବାଜି ଧନ, ଗଜ ଧନ, ହାତୀ। ଶ୍ରୀଲଙ୍କାରେ ପ୍ରାୟ ଘରେ ଘରେ ସମସ୍ତଙ୍କର ହାତୀ। ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ସୁନା ରୂପା ବି ଯାହା ଘରେ ଅଛି, ଇଏ ସବୁ ଧନ ଅଛି। ଜବ ନ ମିଲେ ସନ୍ତୋଷ ଧନ, ଯଦି ଘରେ ଶାନ୍ତି ନାହିଁ, ଏ ଧନ ଭଲ ଲାଗିବ? ଏ ଧନ ଭଲ ଲାଗିବ ନାହିଁ। ଘୋଡ଼ା ଗାଡି ସବୁ ଥାଇକିରି ଯଦି ଘରେ ଶାନ୍ତି ନାହିଁ, ଏ ଧନ ଧୂଳି ସମାନ, ଏ ଧୂଳି ସାଙ୍ଗରେ ସମାନ। ତେଣୁ ଗାଈ ଗୋରୁ ମେଣ୍ଢା ଛେଳି ରହିଥିବେ ଏଇଠି, ସେମାନେ ଯିବେନି। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣ ପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି। ମରିଗଲା ପରେ ପ୍ରାଣପ୍ରିୟା ପତ୍ନୀ କୋଉଠି ଅଟକି ଥିବେ? ଇଏ ଏଭଳି ବନ୍ଧ ଯାଇଯିବେ। ସ୍ୱଜନ ବାନ୍ଧବ ପୁଅ ପୁତୁରା କୋଉ ଯାଇ ଯିବେ? ସ୍ୱଜନ ବାନ୍ଧବ ତୋର ନେବେ ଶବ ବାହି, ଶବକୁ ଉହାଇକି ନେଇକିରି ଯିବେ କୋଉ ଯାଏ? ମଶାଣି ଯାଏ। ଇଏ ଯୋଉ ଦେହ ପାଇଁ ଆମକୁ ଦିନ ରାତି ଚିନ୍ତା, ଇଏ ଦେହ କୋଉ ପର୍ଯ୍ୟନ୍ତ ଯିବ? ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ସେଇ ଚିତା ପର୍ଯ୍ୟନ୍ତ ଏ ଦେହ ଯିବ। ତାହେଲେ କଣ ଆମ ସାଙ୍ଗେ ଯିବ? ଆରେ ମନରେ ହରି ଭଜନ ହରି ଭଜନ
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଆରେ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ମାନବ ଜନମ
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲେ ଶଙ୍କର ଭଗବାନ କି।
ଜୟ।
ତ ଆମ ସାଙ୍ଗେ ସେତିକି ସମ୍ପତ୍ତି ଯିବ, ଯୋଉ ସମ୍ପତ୍ତି କି ଜ୍ଞାତେ ବି ବେଣ୍ଟେ ନୈବ ନର କରୁଣାପି ନନ୍ୟତେ ଦାନେନ ନ କୁଞ୍ଜାତ ବିଦ୍ୟାରତ୍ନ ମହାଧନ ବୋଲି ଚାଣକ୍ୟ କହିଥିଲେ। ସେଇ ବିଦ୍ୟା ସା ବିଦ୍ୟା ବିମୁକ୍ତ, ସେଇ ଭଗବାନଙ୍କର ପବିତ୍ର ନାମ, ତାଙ୍କର ଜ୍ଞାନ, ତାଙ୍କର ମନ, ତାଙ୍କର ଚିନ୍ତନ ଆମ ସାଙ୍ଗରେ ହିଁ ଯିବ। ତେଣୁ ସୁତରାଂ ଆଜି ଗଜ ଯେତେବେଳେ ବ୍ୟାକୁଳ ଭାବରେ ଅନେକ ଡାକିଲା ନିଜର ପତ୍ନୀ ପୁତ୍ରମାନଙ୍କୁ, କେହି ବି ଆଉ ଜଳ ଭିତରେ ପ୍ରବେଶ କରି ଗଜକୁ ଉଦ୍ଧାର କଲେନି। ଅନେକ ଦିନ ଉପରେ ଉପରେ ଥାଇ, ଶୁଖିଲାରେ ଥାଇ ଟାଣିଲେ, କିନ୍ତୁ କଣ କରିବ, ଯାହାକୁ ଦୈବ ବଳ ନାହିଁ ତାକୁ କିଏ ରକ୍ଷା କରିପାରିବ? ଏ ସଂସାରରେ ଦୈବ ବଳ ଠାରୁ ଆଉ ବଡ ବଳ ନାହିଁ। ଯାହାକୁ ଦୈବ ସପକ୍ଷରେ ଯାହାର ନାହିଁ, ଟଙ୍କା ତାକୁ ବଞ୍ଚେଇ ପାରିବ, ସମ୍ପତ୍ତି ବଞ୍ଚେଇ ପାରିବ, ରାଜନୀତି ତାକୁ ବଞ୍ଚେଇ ପାରିବ, କୌଣସି ପ୍ରେସର କାମ ଦବ ନାହିଁ ଯଦି ସେ ପ୍ରେସର ନାହିଁ। ବୁଝିଲେ? ତେଣୁ ଦୈବ ବଳ ନଥିବାରୁ ଗଜ ବିପତ୍ତି ଘୋର ଜଳେ, ଦୈବ ବସେ ଯୋଗ ବଳେ। ଗ୍ରାହ ମିଳିଲା ଅକସ୍ମାତେ, ଗଜ ଚରଣ ଦୃଢ ଗାତେ। ଯେତେବେଳେ ଧୀରେ ଧୀରେ ଟାଣିଲା ଗଜକୁ କୁମ୍ଭୀର, କୁମ୍ଭୀର ବ୍ୟାକୁଳ ଭାବରେ ପୁଅ ପୁତୁରା ସମସ୍ତଙ୍କୁ ଡାକିଛି, ପତ୍ନୀକୁ ଡାକିଲା, ଇଏ ଆଉ କେତେ ଦିନ ବି ଧୈର୍ଯ୍ୟ ଧରି ଆଉ ଘୋଷାଡ଼ନ୍ତେ। ଏ ଘୋଷାରି ଘୋଷାରି ଦେଖିଲା କଥା ଆଉ ନୂଆ ଉଠିବନି, ଛାଡ଼ିକିରି ପଳେଇବ। ଯେମିତି ସମସ୍ତେ ପଳେଇଲେ, ଏବେ ଗଜ ଚିନ୍ତା କଲା, ପୂର୍ବ ଜନ୍ମର ପୁଣ୍ୟ ଫଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ପୁଣ୍ୟ ଜନ୍ମର କିଛି, ପୂର୍ବ ଜନ୍ମର କିଛି ସଂସ୍କାର ଥିଲା, ତାର ବୁଦ୍ଧି ଆସିଲା। କହିଲା, ଆହା, ମୁଁ ଜାଣିଲି ଏ ସଂସାରରେ କେହି କାହାର ନୁହନ୍ତି। ହେ ଭଗବାନ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ।
ଜଗତରେ ଯେ ବନ୍ଧୁ
ଜଗତେ ଯେ ବନ୍ଧୁ ଲାଗେ ନା ବନ୍ଧୁ,
ଜଗତରେ ଏ ସଂସାରରେ ସବୁଠୁ ତାଙ୍କଠାରୁ ବଡ଼ ବନ୍ଧୁ ଆଉ କିଏ ଅଛି?
ରେଡ଼ି ସେଠି ରେଡ଼ି।
ଇଏ ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନନେଲେ କିଏ କାହାର।
ଆଉ ପିଲା ଗୋଟେ ବାହା ଠିଆ ହୁଅନ୍ତୁ। କେଣ ପିଲା ଗୋଟେ ବାହା ଠିଆ ହୁଅନ୍ତୁ।
ତେଣୁ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ସଂସାରରେ ପରସ୍ପର ଜଡ଼ିତ।
ବସିବେ। ଏ ରସିଟା କାଢ଼ିବା, ରସିଟା କାଢ଼ିବେ ନା କ'ଣ? ପଡ଼ିଛି।
କିନ୍ତୁ ଯେତେବେଳେ ସ୍ୱାର୍ଥରୁ ଟିକେ ପାନରୁ ଚୂନ ଖସିଗଲା, କେହି ଆଉ କାହାର ନୁହନ୍ତି।
କୋଉ ରସି ଗଲା? ଏ ରସି ବା। ନା ନା, ଥାଉ।
ପତ୍ନୀମାନେ ଛାଡ଼ି ଚାଲିଗଲେ, ପୁତ୍ରମାନେ ଛାଡ଼ି ଚାଲିଗଲେ, ଜ୍ଞାତି କୁଟୁମ୍ବ ପରିବାର ସମସ୍ତେ ଛାଡ଼ି ଚାଲିଯାଆନ୍ତେ।
ରସି ସେ ଯୋଉ ଇଲେକ୍ଟ୍ରିକ୍ ତାର ତ? ହଁ। ନା ନା।
ଗଜକୁ ପୂର୍ବ ଜନ୍ମର ସଂସ୍କାର ବଳରେ ମନେ ପଡ଼ିଲା ଭଗବାନଙ୍କ କଥା। ପୂର୍ବ ଜନ୍ମ।